ଛମା ଛମା, ଏ ନାନୀ ଆଖି ମାରିଲେ ନା ନଈ ପାଣି ଉଛୁଳେ। ଏ ନାନୀ ଅଣ୍ଟା ହଲେଇଲେ ଏ ଟୋକାଙ୍କ ଛାତିରେ କଣ୍ଟା ପଶିଯାଏ, କଣ୍ଟା।
ତ ସାର୍, ଆଜି ହେଉଛି ଆପଣଙ୍କ ଡିରେକ୍ସନରେ ବହି ମୁଁ ସେଇ ଭଦ୍ରକିଆ ଟୋକା। ତ କ'ଣ କହିବେ, କ'ଣ ନୂଆ ରହିଛି ଏଥିରେ ଦେଖିବାକୁ, କ'ଣ ଆମ ଦର୍ଶକମାନେ ପାଇବେ?
ଦର୍ଶକମାନେ ବହୁତ କିଛି ଦେଖିବା ପାଇଁ ପାଇବେ। ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ କ'ଣ ଆ ଭିତରେ ନୂତନତ୍ୱ ଆଉ ପୁରାତନ ଜିନିଷର ସମ୍ମିଶ୍ରଣରେ ନାଟକଟି ଗଠିତ। ନାଟକର ଗୋଟେ ନୂଆ ଚିନ୍ତାଧାରାରେ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ ଜଣେ ପିଲାଟିଏ ତା ଜୀବନ ସାରା ସଂଘର୍ଷ କରି ବାଜା ବଜେଇ କଲେକ୍ଟର ହେଇଛି। ତାରି ଭିତରେ ତାର କେତେ ଘାତ ପ୍ରତିଘାତ, ଭଲ ମନ୍ଦ ସବୁ ଏ କଥାର ପ୍ରତିଫଳନ ହେଉଛି।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ଅଶୋକ ଦାସ।
ଧନ୍ୟବାଦ। ତ ଆଜି ହେଉଛି ମଞ୍ଚସ୍ଥ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ତ କ'ଣ କହିବେ?
ଆଜି ହଉଛି ମଞ୍ଚସ୍ଥ ନାଟକ ମୁଁ ସେଇ ଭଦ୍ରିକିଆ ଟୋକା। ଡିରେକ୍ଟର ହଉଛନ୍ତି ଅଶୋକ ଦାସ ଆଉ ନାଟ୍ୟ ଲେଖକ କିଏ ଏଇଟା? ଅରୁଣ ବାରିକ। ଆଉ ମୁଁ ହଉଛି ସିଲୁ, ଏର ହଉଛି ସାଇଡ୍ ହିରୋଇନ। ମୋ ଭାଇ ହଉଛନ୍ତି
କଣ କୋଉ ଚରିତ୍ରରେ ଅଭିନୟ କରିଛନ୍ତି ଆଜି?
କୁକୁମ କ୍ୟାରେକ୍ଟରରେ ଅଭିନୟ କରୁଛି।
କ'ଣ କହିବେ ଗୋଟେ ଡାଇଲଗ ଆପଣଙ୍କ ଚରିତ୍ର?
ଡାଇଲଗ କହିବି?
ଟିକେ।
ଡାଇଲଗ ମନେ
ଟିକେ ଦିଅ। ତ ଆଜି ହେଉଛି ମଞ୍ଚସ୍ଥ ନାଟକ ମା ମାଣିକ ଦେବୀ ନାଟ୍ୟ ସଂସଦର ମୁଁ ସେଇ ଭଦ୍ରକିଆ ଟୋକା। ତ ଚାଲନ୍ତୁ, ଆମ ପାଖରେ ସେଇ ଭଦ୍ରକିଆ ଟୋକାର ହିରୋ, ସେଇ ନାୟକ ଭଦ୍ରକିଆ ଟୋକା ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ଚାଲନ୍ତୁ, ତାଙ୍କଠାରୁ ପଚାରିବାକୁ ଯିବା, ତ କେମିତି କ'ଣ ଅଛି ଏଇ ନାଟକରେ ତାଙ୍କର ଚରିତ୍ର। ତ ଆପଣଙ୍କର ଚରିତ୍ର ହେଉଛି ସେଇ ଭଦ୍ରକିଆ ଟୋକା। ତ କ'ଣ କହିବେ, କେମିତି କ'ଣ ଚରିତ୍ର ଅଛି ଆପଣଙ୍କର?
ଚରିତ୍ର ଗୋଟେ ସୁପର ଚରିତ୍ର, ଭିନ୍ନ ଧରଣର ଚରିତ୍ର, ଯୋଉଟା ଗୋଟେ ଚରିତ୍ର, ଗୋଟେ ଭିନ୍ନ ଧରଣର ଚରିତ୍ର, ଗୋଟେ ଛୋଟ ଜାତି ସହରର ବାଉରି ଘର ଚରିତ୍ରଟା। ଆଉ ଏ ଚରିତ୍ର ଅଭିନୟ କରିବା ବହୁତ ଖୁସି ଲାଗୁଛି। ଢୋଲ ଧରିଛି, ଯୋଉଟା ଛୋଟ ଜାତିର, ଛୋଟ ଜାତି ପାଇଁ ଢୋଲ ଧରିଛି। ଆଉ ସବୁଠୁ ମଜା ଜିନିଷ ଲାଗୁଛି। ସମସ୍ତେ ସକାଳୁ ନିଶ୍ଚିତ ଭାବରେ ମୋତେ କ'ଣ ଗୋଟେ ନାଁ ଦେଇ ଡାକିବେ ବୋଲି ଚିନ୍ତା କରୁଛି। ଆଉ ନମ୍ବର ୱାନ୍ ଡାଇଲଗଟା ହେଉଛି,
ଆପଣଙ୍କ ଠାରୁ ଆମେ କିଛି ଡାଇଲଗ ଶୁଣିବାକୁ ଚାହୁଁଛୁ ଆପଣଙ୍କର।
କଥାରେ ରୋକ ଠୋକ, କାମରେ ପକ୍କା, ମୁଁ ସେଇ ଭଦ୍ରକିଆ ଟୋକା। ଏ ପାଖେ ବାବାମଣି, ସେ ପାଖେ ବୈତରଣୀ, ତୀର୍ଥ ମୋ ରକ୍ତ ତୀର୍ଥ, ଗୀତ ମୋ ବନ୍ଦେ ଉତ୍କଳ ଜନନୀ।
ଯାହା ହଉ, ତାଙ୍କଠାରୁ ତ ଆମେ କିଛି ଡାଇଲଗ ଶୁଣିଲେ। ତ ଆଉ କ'ଣ ଗୋଟେ ଡାଇଲଗ କହିବେ, ଭଲ ଡାଇଲଗ ଗୋଟେ କୁହନ୍ତୁ। ଚାଲନ୍ତୁ, ଆଉ କିଛି ଡାଇଲଗ ତାଙ୍କଠାରୁ ଶୁଣି ନେବା ଆଜିର ଏଇ ସେଇ ଭଦ୍ରକିଆ ଟୋକା।
ଜାଣିଛୁ ମା, ମତେ ଦିନେ ସାଇ ସ୍ୱପ୍ନରେ କହିଥିଲେ ଯେ ଚାନ୍ଦ, ତୁ ଯେମିତି ଢୋଲ ବଜଉଛୁ, ତୋ ଜୀବନକୁ ଖୁସି ବି ସେମିତି ଢୋଲ ବଜେଇ ବଜେଇ ଆସିବ। ହେଲେ ମା, ସେଦିନ ମତେ ତମେ ଜୋତାରେ ଯେତିକି ପିଟିଥିଲ, ଆଜି ମତେ ସେତିକି ପିଟନ୍ତନି, ଆଜି ମତେ ସେତିକି ପିଟନ୍ତନି।
ତ ଯାହା ହଉ, ତାଙ୍କଠାରୁ କିଛି ଡାଇଲଗ ଶୁଣିଲେ। ତ ତାଙ୍କ ନାଁଟି ପଚାରି ବୁଝିବା। ତ ଆପଣଙ୍କ ନାଁଟି କହିବେ?
ଲିଙ୍ଗରାଜ ସାହୁ, ମୋ ଘର ହେଲା ତେଲିପାଟଣା।
ତ ଆପଣ ଏମିତି କେତେ ବର୍ଷ ହେଲା ଏଇ ଚରିତ୍ରରେ, ଏଇ
ଦୀର୍ଘ 20-22 ବର୍ଷରୁ କମ୍ ହବନି।
ଯାତ୍ରାରେ ଅଭିନୟ କରିଲେ? ସେ ଭଗବାନ କରନ୍ତୁ ଆପଣଙ୍କର ଏମିତି ଏଇ କଳା ପ୍ରତି ଆଗ୍ରହ ଥାଉ, ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଧନ୍ୟବାଦ। ତ ଆସନ୍ତୁ, ଆଜିର ଏଇ ମଞ୍ଚସ୍ଥ ନାଟକ ମା ମାଣିକା ଦେବୀ ନାଟ୍ୟ ସଂସଦ ମଞ୍ଚସ୍ଥ ହେଉଛି ସାମାଜିକ ନାଟକ ମୁଁ ସେ ଭଦ୍ରକିଆ ଟୋକାର ଜଣେ କଳାକାର ଆମ ପାଖରେ ଅଛନ୍ତି। ସେ କେଉଁ ଚରିତ୍ରରେ ଅଭିନୟ କରିଛନ୍ତି କ'ଣ, ଚାଲନ୍ତୁ ପଚାରି ବୁଝିବା। ତ ଆଜି ମଞ୍ଚସ୍ଥ ହେଉଛି ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ତ କେଉଁ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି, ଏ ଯୋଉ ଗେଟଅପ୍ରେ ଅଛନ୍ତି?
ମୁଁ ଗୋଟେ କିନ୍ନର ଚରିତ୍ରରେ ଅଭିନୟ କରିଛି।
କେତେ ଖୁସି ଅଛନ୍ତି ଏଇ ଚରିତ୍ର ଅଭିନୟ କରି?
ବହୁତ ଖୁସି ଅଛି।
ତ ଆପଣଙ୍କ ଚରିତ୍ରର କିଛି ଡାଇଲଗ ଆମକୁ କହିବେ?
ଛମା ଛମା, ହ୍ୟାଲୋ, ଏ ଛପନ ଛରି, କେଡେ ଜୋରେ ଦୌଡୁଛୁ ବା! ଏ ନାନୀକି ପୁରା ହାଲିଆ କରିସାରିଲାଣି। ଆଇଲୁ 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 ଆଇଲୁ, ଏ ନାନୀର 12 ଆଡ଼େ 13 ଧନ୍ଦା। ଆଇଲୁ ଆଇଲୁ ଆଇଲୁ, ମୁଁ ତୋ କଥା ଆଗ ବୁଝିନି। ଆ ବା।
ତ ଆପଣ ତ ବହୁତ ସୁନ୍ଦର ଭାବେ ଡାଇଲଗ ଥିଲା। ତ ଆଉ କ'ଣ ମାନିଆ ଡାଇଲଗ କେମିତି ଅଛି ଗୋଟେ କହିବେ?
ଛମା ଛମା, ଏ ନାନୀ ଆଖି ମାରିଲେ ନା ନଈ ପାଣି ଉଛୁଳେ। ଏ ନାନୀ ଅଣ୍ଟା ହଲେଇଲେ ଏ ଟୋକାଙ୍କ ଛାତିରେ କଣ୍ଟା ପଶିଯାଏ, କଣ୍ଟା।
ତ ଯାହା ହଉ, ଆପଣଙ୍କ ଠାରୁ ସୁନ୍ଦର ଭାବରେ ଡାଇଲଗ କହିଲେ, ତ ବହୁତ ସୁନ୍ଦର ଲାଗିଲା। ତ ଆପଣଙ୍କ ନାଁଟା ଟିକେ କହିବେ ଆମକୁ?
ମୋ ନାଁ ହେଉଛି ସୁମନ୍ତ କୁମାର ପ୍ରଧାନ, ବାଣପୁର।
ତ ଆପଣ ଏମିତି କେତେ ବର୍ଷ ହେଲା ଏମିତି ଯାତ୍ରାରେ ଅଭିନୟ କରୁଛନ୍ତି?
ମୋର ଦୀର୍ଘ 20 ବର୍ଷ ହେଲା ଏଇ ଅଭିନୟ।
ଯାତ୍ରାକୁ ବହୁତ ଭଲ ପାଆନ୍ତି ଆପଣ। ଯାହା ହଉ, ଭଗବାନ କରନ୍ତୁ ଆପଣଙ୍କର ମଙ୍ଗଳ ହୁଏ। ଏମିତି ଯାତ୍ରା ପ୍ରତି, କଳା ପ୍ରତି ଆପଣଙ୍କର ଭଲ ପାଇବା ଥାଉ। ଧନ୍ୟବାଦ। ତ ଚାଲନ୍ତୁ, ଆଉ ଜଣେ କଳାକାର ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ସେ କଳାକାରଙ୍କ ଠାରୁ କିଛି ପଚାରି ବୁଝିବା, ତ କ'ଣ କେଉଁ ଚରିତ୍ରରେ ଆଜି ଅଭିନୟ କରୁଛନ୍ତି ଏ ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି ମୁଁ ସେଇ ଭଦ୍ରକିଆ ଟୋକାର। ତ ଆଜି ଯାତ୍ରା ଅନୁଷ୍ଠିତ ହେଉଛି ମୁଁ ସେଇ ଭଦ୍ରକିଆ ଟୋକା, ଆପଣ କେଉଁ ଚରିତ୍ରରେ ଅଭିନୟ କରିଛନ୍ତି ଆଜି?
ମୁଁ ଫାଦର କ୍ୟାରେକ୍ଟର ରୋଲ୍ କରିଛି।
ତ କ'ଣ ରହିଛି ଡାଇଲଗ ଟିକେ କହିବେ ଆମ ଦର୍ଶକମାନଙ୍କୁ ଆପଣଙ୍କ ଚରିତ୍ରର?
ଏ ଚାନ୍ଦ, ତତେ ପାଠ ସାଠ ପଢ଼େଇ ଉଚ୍ଚ ଶିକ୍ଷିତ କରିଥିଲି, ଶେଷରେ କ'ଣ ଏଇଆ ଦେଖିବାକୁ ପଡ଼ିବ?
ତ ଡାଇଲଗ ତ ଶୁଣିଲେ, ତ ଆପଣଙ୍କ ନାଁଟା ଟିକେ କହିବେ?
ନାଁଟା ହେଉଛି ତ୍ରିଲୋଚନ ସାହୁ।
ଆମ ପାଖରେ ଅଛନ୍ତି ଆଜିର ଏଇ ଯେଉଁ ବିଷୟ ହେଉଛି ମୁଁ ଭଦ୍ରକିଆ ଟୋକାର, ତ ଓପନିଂ କରିବେ ସେଇ ଯାତ୍ରାକୁ ଯିଏ କରିଥାନ୍ତି, ଯାହାଙ୍କର ଝଲକ ଥାଏ, ନିଶ୍ଚିନ୍ତ ଦର୍ଶକମାନେ ଦେଖିବାକୁ ଭଲ ପାଇଥାନ୍ତି। ଆଙ୍କର ଭାଇ ଆମ ପାଖରେ ଅଛନ୍ତି। ନାଁଟି ଟିକେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀମାନଙ୍କୁ ଆନାଉନ୍ସର ଆଉ ସିଙ୍ଗର କୁମାର ଶରତ ଅନେକ ଅନେକ ଅଭିନନ୍ଦନ। ଆଜିର ଏଇ ଯେଉଁ ଭଦ୍ରକିଆ ଟୋକା ହେଉଛି ଆକ୍ଚୁଆଲି ତେଲିପାଟଣା ମୋର ସାଙ୍ଗ ଲିଙ୍ଗୁ ଭାଇ। ତ ଲିଙ୍ଗୁ ଭାଇ ମୋତେ ଡକେଇଲେ, ନିହାତି ଭାବରେ ତୁମେ ଆସିକି ପହଞ୍ଚ ଶରତ। ତ ମୋତେ ନିହାତି ଭାବରେ ଆସିକି ପହଞ୍ଚିବାକୁ ପଡ଼ିଲା। ଆଉ
କେତେ ଖୁସି ଅଛନ୍ତି ଆପଣ ଆସିଛନ୍ତି ଆଜି?
ବହୁତ ଖୁସି ଅଛି, କାରଣ ଯେହେତୁ ଏଇଟା ବାବା କମଳେଶ୍ୱରଙ୍କର ପେଣ୍ଡାଲ, ଏଠି ତ କେବେ ପାଦ ପଡ଼ୁନଥିଲା। ପ୍ରଥମ ଥର ଆଜି ପାଦ ପଡ଼ୁଛି, ବହୁତ ଖୁସି। ଆଉ ଠାକୁରଙ୍କୁ ମୁଁ ଡାକୁଛି, ପ୍ରଭୁ, ଆଜି ପ୍ରୋଗ୍ରାମଟା କେମିତି ପୁରା ଫୁଲ୍ ଦବଦବା ରହୁ, ପୁରା ଜମେଇକି ରହୁ, ସମସ୍ତେ ଖୁସି ହୁଅନ୍ତୁ ମୋର ଶ୍ରୋତାପ୍ରେମୀମାନେ, ଦର୍ଶକ ବନ୍ଧୁମାନେ। ଆଉ କ'ଣ?
ଆପଣ ତ ଆପଣଙ୍କ କଥା କହିଲେ, କିନ୍ତୁ ଆମେ ଟିକେ ଚାହୁଁଛୁ ଆପଣଙ୍କର କିଛି ଡାଇଲଗ କିଛି କହନ୍ତୁ, ଆମ ଏଥିରେ ୟୁଟ୍ୟୁବର ଦର୍ଶକମାନେ କିଛି ଜାଣିପାରିବେ ଗୋଟେ ଓପନିଂ କେମିତି କ'ଣ କରାଯାଏ।
ନିଶ୍ଚିତ ଭାବରେ ଡାୟଲଗ କହିବି। पाप से धरती फटी, अधर्म से आसमान, अत्याचार से कांपी इंसानियत, राज कर रहे हैं हैवान। जिनकी होगी ताकत अपूर्व, जिनका होगा निशाना अभेद, जो करेंगे उनका सर्वनाश, वो कहलाएंगे त्रिदेव ब्रह्मा विष्णु महेश्वर।
ତ ଆପଣ ଶୁଣୁଥିଲେ ସେଇ ଆଙ୍କରିଂ କରୁଥିବା ଭାଇଙ୍କ କଣ୍ଠରୁ କିଛି କହିଲେ ଆଙ୍କରିଂ ବିଷୟରେ। ଚାଲନ୍ତୁ କିଛି ଓଡ଼ିଆ ସାଇରି ଗୋଟେ ଶୁଣିବା ତାଙ୍କଠାରୁ, ପୁରା ଦିଲ କି ଛୁଇଁଲା ଭଳିଆ ଗୋଟେ ସାଇରି କହିବେ ଭାଇ ଆମକୁ। ଅଟକେଲା ଭଳିଆ।
ନିଶ୍ଚିତ ଭାବରେ। ମେଘକୁ ମାଗିଲି ବରଷା ଟିକେ, ତୁମକୁ ମାଗିଲି ମନ। ମେଘକୁ ମାଗିଲି ବରଷା ଟିକେ, ତୁମକୁ ମାଗିଲି ମନ। ମେଘ ଢାଳି ଦେଲା ବରଷା ସାରା, ହେଲେ ତମେ ଦେଲ ନାହିଁ ମନ।
ବହୁତ ଭଲ ଲାଗିଲା ଆପଣ।
ଆମର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ବିନତି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ମାନସ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମାନସ 143, ଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ବାବା କମଳେଶ୍ୱର।
ଆପଣଙ୍କ କିଛି ଧନ୍ୟବାଦ।
ମୋର କିଛି ସବୁ ବି ଜାନକାରୀ ପାଇବା ପାଇଁ ଆପଣ ମାନସ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ 143, ସେମାନଙ୍କ ପାଖରେ ମୋର ବି ସବୁ ଯୋଗାଯୋଗ ଅଛି, ସୁବିଧା। ଆପଣ ଚାହିଁଲେ ମାନସ ଭାଇଙ୍କ ଠାରୁ ନେଇ ଫୋନ୍ ନମ୍ବରଟା ବି ଆପଣମାନେ ମନେ ରଖନ୍ତୁ, 9348767132।
ତ ଯାହା ହଉ, ଭାଇଙ୍କୁ ଯଦି ଆନାଉନ୍ସ ଆପଣଙ୍କୁ ନେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ ଭାଇ ଆପଣଙ୍କୁ।
ଜୟ ଜଗନ୍ନାଥ।
ଓକେ।
ଦର୍ଶକ ବନ୍ଧୁ, ଆମ ପାଇଁ ନହେଲେ ନାହିଁ, ଟିକେ ବର୍ତ୍ତମାନ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଦର୍ଶକ ବନ୍ଧୁ, ଆମେ ଏ ପର୍ଯ୍ୟନ୍ତ ଆଜି ଏଇ ଯୋଉ ଯାତ୍ରା ପଡ଼ିଆରେ ମଞ୍ଚ ଉପରେ ଅଛେ, ସବୁର ଶ୍ରେୟ ମୁଁ ବାବା କମଳେଶ୍ୱରଙ୍କୁ ଦେବି। ଆଚ୍ଛା, କମଳେଶ୍ୱରଙ୍କୁ ଭଲ ପାଉଥିଲେ ମୁଁ ସବୁ ମୋର ଦର୍ଶକ ଦର୍ଶକମାନଙ୍କୁ ଅନୁରୋଧ କରିବି, ଟିକେ ହାତ ଟିକେ ଉପରକୁ ଟେକିବେ କି? ହାତ ଟିକେ ଉପରକୁ ଟେକିବେ କମଳେଶ୍ୱରଙ୍କୁ ଭଲ ପାଉଥିଲେ। କାହିଁ କୋଉଠି ମାନେ ଏତିକି ଶିବ ଭକ୍ତ ଅଛନ୍ତି ଏପଟେ? ବାବା, କ୍ୟା ବାତ ହେ, ମାଇଣ୍ଡ ବ୍ଲୋଇଂ। ଏତିକି ପଛରେ ମୁଁ ଦେଖିପାରୁନି। ମୋର ପଛରେ ଥିବା ସବୁ ଦର୍ଶକ ଦର୍ଶକମାନଙ୍କୁ ଅନୁରୋଧ କରିବି, ଟିକେ ବାବାଙ୍କ ପାଇଁ ଦୁଇ ହାତ ଉପରକୁ କରନ୍ତୁ, ବାବାଙ୍କ ପାଇଁ, ମାଙ୍କ ପାଇଁ। ବା, କ୍ୟା ବାତ ହେ! बोले बाबा कमलेश्वर की, बाबा कमलेश्वर की। बाया माइंड ब्लोइंग हो गया आप सभी का साथ देकर।